ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କାଲିଠୁ ପଞ୍ଜୀକରଣ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଏଯାଏ ଟିକା ମିଳିନି, ଟିକା ଆସିବା ପରେ ଆମେ ଜଣାଇବୁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭାକ୍ସିନ୍ ଟିକା ମେ ମାସ ଭିତରେ ଦିଆଯିବ ବୋଲି କହିଛନ୍ତି। କୋଭିସିଲ୍ଡ ଟିକା ଆସିବାରେ ବିଳମ୍ବ ହେବ। ମେ ମାସ ଭିତରେ ଦିଆଯିବ କି ନାହିଁ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। 18 ବର୍ଷରୁ 44 ବର୍ଷ ବର୍ଗରେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା କେବେ ଦିଆଯିବ ତାହା ଜଣାପଡ଼ିବ।
କୋଭିସିଲ୍ଡ ଟିକା ଯେତିକି ଅଛି ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟିକା ଯେତିକି ଅଛି ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଜାରି ରଖିପାରିବୁ। ଏବଂ କୋଭିସିଲ୍ଡ ଟିକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟିକା ଅଛି, ତେଣୁ ଆମକୁ ଟିକା ଯୋଗାଣ କରାଯାଉ ଏବଂ ତା ଅନୁସାରେ ଆମକୁ ଟିକା କେବେ ଆସିବ ସେଇଥିରୁ ଆମକୁ ସେମାନେ ଜଣାଇବେ। ଆମର ଯେଉଁଟା ଫେଜ୍ 3 ଟିକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ।